ଆରେ, କଣ କରୁଛ କି?
କାଇଁ, କଣ ହେଲା କି?
ଆରେ, ଆଜି ଚାଲ, ଆମ ଯାଜପୁର ଜିଲ୍ଲା ମହୋତ୍ସବ ଯିବା।
ଯାଜପୁର ଜିଲ୍ଲା ମହୋତ୍ସବ?
ହଁ, ଯିବ?
ହଁ, ଯିବା ଚାଲ।
ଓକେ, ଆସ।
ଫାଜିଲି ତୋ ହସରେ କି ଯାଦୁ ଅଛି ରେ, ଏ ଛାତି ଭିତରେ ମୋ।
ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଯଯାତି 2026। ଆର ବର୍ଷ ବି ଆସିଥିଲୁ ଆଉ ଏ ବର୍ଷ ଆସିଛୁ। ଚୁଟକିଙ୍କର ଏଇଟା ସେକେଣ୍ଡ ଟାଇମ୍ ଆମ ଯାଜପୁର ଜିଲ୍ଲା ମହୋତ୍ସବର। ଡେରି ନ କରିକି ଆମେ ସାଙ୍ଗମାନେ ମେଳା ଭିତରକୁ ଏଣ୍ଟ୍ରି କରି ଯାଇଥିଲୁ ଆଉ କିଛି ସମୟ ବୁଲାବୁଲି କରିଥିଲୁ। ଆଉ ବୁଲାବୁଲି କଲା ପରେ ଆପଣମାନଙ୍କର ବହୁତ ସାରା ଆମକୁ ଭଲ ପାଇବା ମିଳିଥିଲା, ଯୋଉଟାକୁ ଦେଖିକି ମୋତେ ସବୁବେଳେ ବହୁତ ଖୁସି ଲାଗେ। ଆଉ ତାପରେ ଆମେ ପଲ୍ଲିଶ୍ରୀ ମେଳା ଭିତରକୁ ଯାଇକି ପ୍ରଥମେ ଗୁପଚୁପ ଠାରୁ ଆମ ପେଟ ପୂଜା କାର୍ଯ୍ୟକ୍ରମଟା ଆରମ୍ଭ କରିଦେ। ଗୁପଚୁପ ଖାଇସାରିଲା ପରେ ତାପରେ ଡାଇରେକ୍ଟ ଆମେ ପଳେଇ ଆସିଲୁ ଚିକେନ କବାବ କତିକି, କାହିଁକିନା ଚୁଟକି କହିଲେ ମୁଁ ଚିକେନ କବାବ ଖାଇବି। ତ ଚିକେନ କବାବ ଖାଇଦେଲେ। ତାପରେ ମୁଁ କହିଲି, ତମେ ଯଦି ଚିକେନ କବାବ ଖାଇବ, ମୁଁ ଟିକେ କୋରିଆନ ଆଇସ୍କ୍ରିମ ଖାଇବି ନା ନାଇଁ? ସାଙ୍ଗମାନେ, କୋରିଆନ ଆଇସ୍କ୍ରିମ ଖାଇସାରିଲା ପରେ ଜଲ୍ଦି ଜଲ୍ଦି ଆମେ ଘରକୁ ଯିବୁ ବୋଲି ଭାବିଥିଲୁ। ତାପରେ ଚୁଟକି କହିଲେ, ନାଇଁ, ରୁହ ଟିକେ, ମୁଁ ଟିକେ ପନିର ଷ୍ଟିକ୍ ଖାଇଦିଏ। ତାପରେ ପନିର ଷ୍ଟିକ୍ ଖାଇସାରିଲା ପରେ ଆପଣମାନେ ବିଲିଭ୍ କରିବେନି, ଭିଡ଼ ଏତେ ପରିମାଣରେ ବଢ଼ି ଯାଇଥିଲା, ଆମେ ଦେଖିକି ଆମ ମୁଣ୍ଡ ଖରାପ। କାହିଁକିନା ଯେହେତୁ ବଲିଉଡର ବହୁତ ଦାମୀ ଦାମୀ ସିଙ୍ଗର ମାନେ ଆସୁଛନ୍ତି, ତ ସେଥିପାଇଁ ଭିଡ଼ ଆଜି ବହୁତ ହି ଅଧିକ ଥିଲା। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଭିଡ଼ରୁ ବାହାରିକି ଟିକେ ଫାଙ୍କା ଜାଗାରେ ମୋମୋ ଖାଇମୁ ବୋଲି ଡିସାଇଡ୍ କଲୁ। ପଳେଇ ଆସିଲୁ କୁସୁମା ପାଖକୁ। ତ ଏପଟେ ଦେଖିପାରୁଥିବେ, ଚୁଟକିଙ୍କର ଫେଭରାଇଟ୍ ହେଉଛି ମୋମୋ, ମାନେ ତାଙ୍କ ଜୀବନ କହିଲେ ଚଳେ। ଆମେ ତ ଜିଲ୍ଲା ମହୋତ୍ସବ ବହୁତ ଏନ୍ଜୟ କଲୁ। ଆଉ ଆପଣମାନେ ଆସିଲେଣି କି ନାହିଁ, କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଆଉ ଜିଲ୍ଲା ମହୋତ୍ସବ 24 ତାରିଖ ହେଉଛି ଲାଷ୍ଟ ଡେଟ୍, ତ ଜଲ୍ଦି ଜଲ୍ଦି ଆସିବେ, ଏନ୍ଜୟ କରିବେ। ଯୋଉମାନେ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ଲେଖିବେ ଜୟ ମା ବିରଜା।